ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ, ମାଉସୀ, ମୁଁ ଆଉ ସିଦ୍ଧାନ୍ତ ଭାଇ ଆଉ ସଞ୍ଜୟ ସେପଟେ ଡ୍ରାଇଭିଂ କରୁଛନ୍ତି। ଆଜି ଆମେ ଯାଉଛୁ ମାମୁଁ ଘରକୁ ସମସ୍ତେ ମିଶିକି, ଆଉ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ଆଜି ମାମୁଁ ଘରକୁ ଯାଉଛି, ମାଉସୀ ବି ଯାଉଛନ୍ତି ବହୁତ ଦିନ ପରେ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ମାମୁଁ ଘରକୁ, ଆଉ କିଛି ମଜାମସ୍ତି କରିବା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାମୁଁ ଘର ଗାଁ ଛକରେ। ଆଉ ବର୍ତ୍ତମାନ ସଞ୍ଜୟ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯିବେ ବୋଲି। ଆଉ ବର୍ତ୍ତମାନ ଯାଇଛନ୍ତି ମାଉସୀ ସେଠିକି ମିଠା ଆଣିବା ପାଇଁ। ଦେଖିପାରୁଥିବେ ସେ ଦୋକାନରେ ମାଉସୀ ଠିଆ ହେଇଛନ୍ତି ମିଠା ପାଇଁ। ବର୍ତ୍ତମାନ ମାଉସୀ ମିଠା ନେଇକି ଆସି ପହଞ୍ଚି ଯାଇଛନ୍ତି, ଥଣ୍ଡା ମିଠା ସବୁ ନେଇକି ଆସିଛନ୍ତି। ବର୍ତ୍ତମାନ ଚାଲୁ ଆମେ ମାମୁଁ ଘରକୁ। ସଞ୍ଜୟ ଆଜି ମାମୁଁ ଘରୁ ଯିବେ ବୋଲି ଟୋଟାଲି ପାଟିରୁ ଭାଷା ଖୋଲୁନାହାନ୍ତି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାମୁଁ ଘରେ। ଆଉ ବର୍ତ୍ତମାନ ଆମେ ସବୁ ଏବେ ଗାଡିରୁ ଓହ୍ଲେଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମାମୁଁ ଘରେ ପହଞ୍ଚି ଯାଇଛୁ। ସଞ୍ଜୟ ଆସନ୍ତୁ। ଆଈ ବସିଛନ୍ତି ଏଠି, ଆଈ ବସିଛନ୍ତି ଦେଖିପାରୁଥିବେ। ସଞ୍ଜୟ, ଆଈ ଆମ ବାଟକୁ ଚାହିଁ ବସିଥିଲେ ବୋଧେ, କଣ? ମାମୁଁ ଆସି ପହଞ୍ଚିଲେ। ମାମୁଁ। Wish you many many happy returns of the day.
Thank you.
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବାର୍ଥଡେ ପାଇଁ ଟଙ୍କା ଚାଲିଛି ସବୁ ହେଲାଣି ଭଉଣୀକୁ।
ମାନେ ମୋ ଭାଗ୍ୟ ଯେ ମୋ ଭାଇ ଆସିକି ମୋ ବାର୍ଥଡେ ସେଲିବ୍ରେସନ ହବ ବୋଲି, ମାନେ କିସ କହିବି, ଡେକୋରେସନ ହେଲ୍ପ କରୁଛି ବାସ୍।
ବାহ।
ମାନେ ମୋ ଭାଗ୍ୟ।
ହଁ ସଞ୍ଜୟ, ତମର ଭାଗ୍ୟ ନା? ଏଇ ସିଦ୍ଧାନ୍ତ ଭାଇ, ସଞ୍ଜୟ କେତେ କାମ କରନ୍ତି, ଆସୁ ଆସୁ କାମ ଲାଗିଗଲେ। ଭିଡିଓରେ ଦେଖେଇ ଦିଅ। ଭିଡିଓ କାଇଁ କାମ, ଭିଡିଓ ପାଇଁ କାମ କରୁଛ? ଓ ମାଇ ଗଡ୍, କଣ କରୁଛ ତମେ? ମୁଣ୍ଡରୁ ସବୁ ଟାଣିକି ଖୋଲି ଦଉଛ, କାହିଁକି ଏତେ ଡେଙ୍ଗା ହଉଥିଲ? ସଞ୍ଜୟ, କାହିଁକି ଏତେ ଖାଲିଟା ଡଙ୍ଗା ହଉଥିଲ? ସବୁ ମୁଣ୍ଡରୁ ଖୋଲି ଇଏ କରିଦଉଛନ୍ତି।
ମାଉସୀ ପଚାରିତେ ପଡିବ, ଆମ୍ବ ଗଛର ଉଲ୍ଟିଆ ଉଳି ପଡିଥିଲା କି?
ବୋଧେ।
ସେ ଥଣ୍ଡା କାହିଁ ଢାଳୁଛୁ?
ମୁଁ ଥଣ୍ଡା କରିନି, ଆପେ ଆପେ ଥଣ୍ଡା ହେଇଛି।
ବେଶୀ ଥଣ୍ଡା ଢାଳୁଛୁ।
ତ ଆଈ ମାଙ୍କ ସହିତ କଥା ଚାଲିଛି। ଆଈ ମା କଣ କହୁଛନ୍ତି?
ଆଇମା କହୁଛନ୍ତି ରହ, ଆଉ ପୂଜା ଚାଲିଛି, କିଛି ନୁଚେଇ ନୁଚେଇ ମୁଁ ମଟନ ଟିକେ କରିଦେବି, ଖାଇଦେବୁ, ପଳେଇବୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାମୁଁ ଘରୁ ଯାଉଛୁ ହରିହାଟ। ଆଉ ଏବେ ହରିହାଟ ପଡ଼ିଛି ମାମୁଁ ଘରେ। ଆଉ ବର୍ତ୍ତମାନ ଆମେ ଚାଲୁଛୁ ବୁଲିବା ପାଇଁ। ଆଉ ସଞ୍ଜୟ ଆଜି ଆମକୁ ବୁଲେଇବାକୁ ନେଉଛନ୍ତି। ସଞ୍ଜୟ, ଯୋଉଠି ଦେଖିଲେ ହସ ମାରିଦଉଛ।
ମୁଁ ବୁଲେଇବାକୁ ନୁହେଁ ନା, ପଛ ଲୋକଟା ଅଛି।
ଓହୋ, ଚାଲ ଚାଲ ଚାଲ। ଆଗରେ ତମେ ଯିବା କଥା, ଆମକୁ ବୁଲେଇବା କଥା ପା।
ମାମୁଁ ଘର ଗାଁ ସେ ବହୁତ ଦିନ ରହିଛନ୍ତି, ସେ ମାମୁଁ ଘର ଏରିଆ ବିଷୟରେ ଜାଣିଛନ୍ତି।
ଅପେରା ନୀଳମାଧବ ଅନୁସନ୍ଧାନ କରନ୍ତୁ କେବେ ଆଉ କୋଉ ଦିନ ଲୁହରେ ଟାଣିଛି ଲକ୍ଷ୍ମଣ ରେଖା।
ବାह ସଞ୍ଜୟ, ତମେ ତ ଆହୁରି ଏଙ୍କରିଂ କରିବା କଥା।
ଲୁହରେ ଟାଣୁଛି ଲକ୍ଷ୍ମଣ ରେଖା। ଯୋଉଠିକି ଆସୁଛନ୍ତି ଆମର ହାଇଲାଇଟ୍ ନାଟକର ମଞ୍ଚସ୍ଥ କରିବେ ଡ୍ୟାନ୍ସର ଲିସା।
ପ୍ରେମ ପାଇଁ ମହାଭାରତ।
ଚନ୍ଦନକୁ ମାରିଥିବା ବ୍ୟକ୍ତି ଏଇ ନୁହଁ, ସେ ଲିସା।
ଦେଖାବି ଯାଉନି ସେ।
ମାନେ ଆଗୁଆ ଟିକଟ କାଟି ସାରିଲେଣି ବସିକି ଯାତ୍ରା ଦେଖିବ ବୋଲି। ସଞ୍ଜୟ, ଟିକଟ କାଟିଦେଇଛ?
ଭାଇ, ମୋର 100 ଟଙ୍କାରେ ଏକାଥରେ ଗୋଟେ ଚେୟାର କାଟିଛି, ଏକାଥରେ ଭଲସେ ଦେଖିବି।
ଅନଲାଇନ ଟିକଟ ଟିକଟ ପାଇଛି, G6 ର ପାଇଛି ସିରିଏଲ।
ଆରେ
ସରମିଲି ଚେହେରା ତ ଚାନ୍ଦିନୀ ଦିଶେ, ଯେମିତି କି ତାରା ମେଳେ ଜହ୍ନଟେ ହସେ।
ଋତୁର ମୋ ରାଜା ଯେ ମା ଫଗୁ ପରସେ ସଜ ସଜ।
Happy birthday to you. Happy birthday to you.
Happy birthday to you Jema, happy birthday to you. Tata. ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ମାମୁଁ ଘରେ କେତେ ଏନ୍ଜୟମେଣ୍ଟ କଲୁ। ଆଉ ଆଜି ଭଉଣୀର ବାର୍ଥଡେ ଥିଲା, ଆଉ ଭଉଣୀ ବାର୍ଥଡେ ତ ଦେଖିଲେ ବହୁତ ସେଲିବ୍ରେସନ ବହୁତ ଜୋରଦାର ବି ହେଲା ଆମର। ଆଉ ମାମୁଁ ଘରେ ବର୍ତ୍ତମାନ ହରିହାଟ ବସିଛି, ଆଉ ହରିହାଟରେ ଆଜି ମାଉସୀକୁ ସେଥିପାଇଁ ଛାଡ଼ିତେ ଆସିଥିଲୁ ଆମେ, ସଞ୍ଜୟ, ମୁଁ ଆଉ ସିଦ୍ଧାନ୍ତ ଭାଇ। ଆଉ ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଟାଇମ୍ ହେଇଗଲାଣି 6:30 କି 7। ଏବେ ଆମେ ଚାଲିଲୁ ଘରକୁ। ଗାଡ଼ିରେ ପଛଆଡ଼େ ମୁଁ ବସିଛି ଆଉ ମୋ ଆଗଆଡ଼େ ଦୁଇ ଭାଇ ବସିଛନ୍ତି। ବର୍ତ୍ତମାନ ଗାଡ଼ି ଚଳାଇବା ଦାୟିତ୍ୱରେ ଅଛନ୍ତି ମିଷ୍ଟର ସଞ୍ଜୟ କୁମାର SK 143। Helper ଦାୟିତ୍ୱରେ ଅଛନ୍ତି ମିଷ୍ଟର ସିଦ୍ଧାନ୍ତ ମହାପାତ୍ର, ଯିଏକି ସାରା ଓଡ଼ିଶାରେ ଖେଳ ସୃଷ୍ଟି କରୁଛନ୍ତି, ସରି, ଚହଳ ସୃଷ୍ଟି କରୁଛନ୍ତି।
ଚହଳ ସୃଷ୍ଟି କରୁଛନ୍ତି।
ଆଉ ବର୍ତ୍ତମାନ ସେମାନେ ଦୁଇ ଜଣ ଚହଳ ସୃଷ୍ଟି କରି କରି ଆମକୁ ଉଦଳା ନେଇ ପହଞ୍ଚେଇ ଦେବେ। Bye bye.